ଗୋଟେ ଏମିତି ବୋବାଲ ଗୀତଟେ ଆସିଛି ଆଉ।
କ'ଣ ତା ନାଁ?
ନେଇଯିବି ତତେ ଡୁଙ୍ଗୁରିପାଲି।
କିଏ ନେଇଯିବ କାହାକୁ?
ମୁଁ ନେଇଯିବି ସମସ୍ତଙ୍କୁ।
ଡୁଙ୍ଗୁରିପାଲି ନେଇଯିବ?
ଆଜ୍ଞା, ଜରୁର।
କ'ଣ କେମିତି ସୁଟିଂ ଚାଲିଛି ଆଉ ଗୀତ?
ମସ୍ତ ମସ୍ତ, ପୁରା ବୋବାଲ।
ସେ ଯେ ହିରୋ, ସେ କେତେବେଳେ ଖପରା ଖୋଲ ଯାଉଛନ୍ତି, କେତେବେଳେ ଉଡ଼ି ଉଡ଼ି ବିମାନରେ ଯାଉଛନ୍ତି।
କିନ୍ତୁ ମୋ ସହିତ ସେ ଟୁଙ୍ଗୁରିପାଲି ଯିବେ ଆଉ। ମୋ ସହିତ ସେ ଡୁଙ୍ଗୁରିପାଲି ଯିବେ ଆଉ।
ଡୁଙ୍ଗୁରିପାଲି ଯିବେ?
ମୋ ସହିତ ସେ ଡୁଙ୍ଗୁରିପାଲି ଯିବେ।
ଡୁଙ୍ଗୁରିପାଲି, ଆମେ ଗୋଟେ ଟୁଙ୍ଗୁଥିଲୁ ନା ଡୁଙ୍ଗୁଥିଲୁ ଗୀତ ଶୁଣିଥିଲୁ।
ଆଜ୍ଞା।
ସେ ଡୁଙ୍ଗୁରିପାଲି କ'ଣ ଯାଉଛନ୍ତି ଡୁଙ୍ଗିବା ପାଇଁ?
ନାଇଁ, ଆମେ ଟିକେ ଯିବୁ ସେଠି।
ହନିମୁନ୍।
ଆଜ୍ଞା।
ଗୋଟେ ଗୀତ ଆସିଥିଲା ରାତି 12ଟାରେ ଡୁଙ୍ଗୁଥିଲି, କିନ୍ତୁ ଏଇଟା କେତେବେଳେ ଡୁଙ୍ଗିବେ?
ଭୋର 6ଟାରୁ।
ଆପଣ ତାଙ୍କୁ ନେଇକି ଯାଉଛନ୍ତି ନା ସିଏ ଆପଣଙ୍କୁ ନେଇକି ଯାଉଛନ୍ତି?
ମୁଁ ତାଙ୍କୁ ନେଇକି ଯିବି ଭାବିଛି।
ତାର ଇଚ୍ଛା ନାହିଁ?
ଅଛି। ସିଏ କହୁଛନ୍ତି ପୁରା ଟୋଟାଲି ସମସ୍ତଙ୍କ ସହିତ ଯିବେ, ବଟ୍ ମୁଁ ଏକୁଟିଆ ତାଙ୍କୁ ନେଇକି ଯିବା ପାଇଁ ଚାହୁଁଛି ଆଉ।
ଡୁଙ୍ଗୁରିପାଲି ଗୋଟେ ସୁବର୍ଣ୍ଣପୁରର ଗୋଟେ ବ୍ଲକଟି ହେଲା କି, କିନ୍ତୁ ଏଇ ଯୋଉ ଗାଁକୁ ନେଇକି ଯାଉଛନ୍ତି, ଆପଣ ଚାହିଁଥିଲେ ଫରେନ୍ ନେଇକି ଯାଇଥାନ୍ତେ, ଗାଁ ଏତେ ପସନ୍ଦ କାହିଁକି?
ଏତେ ପଇସା ନାହିଁ ଆମ ପାଖରେ।
ପଇସା ନାହିଁ?
ନା।
ସେଥିପାଇଁ ଶସ୍ତାରେ କାମ ହାଲକା କରି।
ଆଜ୍ଞା।
ତାମାନେ କ'ଣ ଗାଁ ଖରାପ?
ନା, ଗାଁ ବହୁତ ଭଲ, ସେଥିପାଇଁ ଗାଁକୁ ନେଇକି ଯାଉଛୁ ନା, ପଇସା ପତ୍ର କିଛି ଖର୍ଚ୍ଚ ହବନି।
ପଇସା ହେଇଯିବ, ସେ ସହର ଯିବ।
ହଁ।
ମାନେ ଏଇ ଗୀତ ପରଠୁ ସମସ୍ତେ ହନିମୁନ୍ ପାଇଁକା ଗାଁକୁ ଯିବାକୁ ଯିବେ ନାଇଁ କି?
ନିଶ୍ଚିତ।
ହେଇଯିବ ତାହେଲେ।
ହଁ।
ଆରେ।
କାହିଁକି
ତାହେଲେ ଆପଣ ମ୍ୟାରେଜ ପରେ କୋଉଠିକି ଯିବେ ବୋଲି ଭାବୁଛନ୍ତି?
ଗାଁକୁ ଯିବେ।
ଏଥର ହନିମୁନ୍ ପାଇଁ ସମସ୍ତେ ଗାଁକୁ ଯିବେ।
ଆଚ୍ଛା, ଆଉ ଗୋଆ ଇଆଡ଼େ ସିଆଡ଼େ ଯିବା?
ଜମା ନାହିଁ।
ଗୁଡ଼ାଏ ପଇସା ଖର୍ଚ୍ଚ ହଉଛି।
ବହୁତ।
ଆଚ୍ଛା, କ'ଣ କହିବେ ଦର୍ଶକଙ୍କୁ କୁହ, କ'ଣ କେତେ ଭଲ ପାଇବା ଦେବେ?
ଏତିକି କହିବି, ଗୀତଟାକୁ ଧୁମ୍ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏତିକି।
ଆପଣଙ୍କୁ ଭଲ
ହଁ, ଜଣେ ଭଲ ପାଇବା କାହିଁକି, ମୋତେ ସମସ୍ତେ ଭଲ ପାଇବା ଦେଲେ ମୋତେ ଖୁସି ଲାଗିବ ନା, ଜଣେ ଦେଲେ ଭଲ
ସମସ୍ତେ ଡୁଙ୍ଗୁରିପାଲି ନେଇକି ଯାଇପାରିବେନି।
ମୁଁ ତ ଏକୁଟିଆ ନେଇକି ଯିବି ନା ତାଙ୍କୁ।
ସମସ୍ତଙ୍କୁ ନେଇକି ଯିବେ?
ନାଇଁ, ତାଙ୍କୁ ହିରୋଙ୍କୁ ଏକୁଟିଆ।
ଯିବ, କିନ୍ତୁ ସମସ୍ତେ ଭଲ ପାଇବା ଦେବେ।
ହଁ।
ଏଇଟା ଟିକେ ହେଇଯାଉ।
ଆଉ ତାହେଲେ ସମସ୍ତେ ନେଇଯିବା, କିଛି କଥା ନାହିଁ।
ତାହେଲେ ବସ୍ଟା କରିକି ଯିବେ ନା ଟ୍ରେନରେ ଯିବେ?
ଆମେ ଦେଖୁଛୁ ସ୍ମାର୍ଟ ସିଟିରେ ଗୋଟେ ମାନେ ଝିଅମାନେ, କିଛି ଝିଅମାନେ ଏକରୁ ଏକାଧିକ ବୟଫ୍ରେଣ୍ଡ ରଖୁଛନ୍ତି।
ଇଏ ସେଇ
ଏଇଟା କିଏ? ଏଇଟା କ'ଣ ସତ କଥା ନା ମିଛ କଥା, ଆପଣଙ୍କୁ କ'ଣ ଲାଗୁଛି?
ଏଇଟା ତ ନିରାଟ ସତ୍ୟ, ବଟ୍ କହିହେବନି, ଗୋଟେ ଗୋଟେ ଝିଅ ବି ଭଲ ଅଛନ୍ତି।
ଆପଣଙ୍କ ଭଳି?
ହଁ, ଏଇଟା ସତ, ମୋର କେହି ନାହାନ୍ତି।
କେହି ନାହାନ୍ତି?
ମୁଁ ପୁରା ସିଙ୍ଗିଲ୍।
ପୁରା ବୟଫ୍ରେଣ୍ଡ ଅନାଥ ତମେ?
ହଁ।
ଯଦି ଆପଣଙ୍କୁ ସ୍କୋପ୍ ଦିଆଯାଏ, କ'ଣ କହିବେ ଆପଣ? ଯଦି
କେତେଟା ବୟଫ୍ରେଣ୍ଡ ରଖିବେ ନା କଣ?
ନାଇଁ, ଟୋଟାଲ ଦରକାର ନାହିଁ।
ଆଚ୍ଛା, କେମିତିଆ ପୁଅ ଟିକେ ତମକୁ ଦରକାର?
ହଁ, ଏଇଟା ପଚାରିବେ, ଠିକ୍ କଥା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
ସାଦା, ସରଳ, ନିରୀହ।
ହଁ।
ପୁରା ଯେମିତି ତମେ ତାକୁ ଗ୍ରୀନ୍ ଡ୍ରମ୍ରେ ପୁରେଇକି ମାରିପାରିବ।
ହାଇଟ୍?
ପୁରା ଠିକ୍ କଥା।
ହାଇଟ୍?
ହାଇଟ୍ ଏତିକି, ଏଇ ଆକୁ।
ହଁ, ଠିକ୍।
ନା, ହବନି। ହଁ, ମୋଠୁ ଟିକେ ହେଲେ ହବ ଆଉ।
ଏତିକି ଖଣ୍ଡେ ହେଲେ ହବ ନାଇଁ?
ହଁ, ସେ ଗୀତ କଣ ମୁଁ ଗାଇବି? ମୋର ଡ୍ୟାନ୍ସ ଅଛି, ମୁଁ ଗୀତ ହବନି।